ବୁଧବାର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ରାଜ୍ୟସ୍ତରୀୟ ସମାରୋହ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସରୱାଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ ସମସ୍ତ ଷ୍ଟଲ୍ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଭୋକାଲ ଫର୍ ଭୋକାଲ ଅଭିଯାନ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କାରିଗରମାନଙ୍କ ଦ୍ୱାରା ପାରମ୍ପରିକ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆକାଂକ୍ଷା ହାଟର ଉଦ୍ଘାଟନ ମଧ୍ୟ କରାଯାଇଥିଲା।
ଆପଣ ସମସ୍ତେ ଜାଣିଥିବେ, ଆମର ଜିଲ୍ଲାରେ ଦୁଇଟା ଆସ୍ପିରେସନାଲ ବ୍ଲକ୍ସ ରହୁଛି, ପୁଇନ୍ତଲା ଓ ଗୁଡ଼ବେଲା। ସେମାନେ ଆମର ସମ୍ପୂର୍ଣ୍ଣତା ଅଭିୟାନରେ ଛଅଟା ଯେଉଁ ପାରାମିଟର ଥିଲା, ହେଲ୍ଥ, ଏଗ୍ରିକଲଚର ଆଉ ଏଜୁକେସନ୍ ରିଲେଟେଡ୍, ସେଇ ଭିତରେ ପାଞ୍ଚଟା ପାରାମିଟର ଆଉ ଚାରିଟା ପାରାମିଟର ସେମାନେ ସାଚୁରେଟ୍ କରିଛନ୍ତି। 100% ଆଚିଭମେଣ୍ଟ ହେଇଛି। ତା ପାଇଁ ତାଙ୍କୁ ସିଲଭର ଆଉ ବ୍ରଞ୍ଜ ମେଡ଼ାଲ ମିଳିଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ ହେଲା, ସେଠାରେ ସେଟାକୁ ଦେଇଥିଲେ। ତାଙ୍କୁ ଆମେ ଆଜି ଏଠାରେ ବି ସମ୍ବର୍ଦ୍ଧନା କରୁଛୁ ତାଙ୍କର ବି। ଆଉ ଆମର ଜିଲ୍ଲା ଲେଭେଲରେ ଯେଉଁ ଅଧିକାରୀମାନେ ଥିଲେ, ଯାହାର ଫିଲ୍ଡରେ ଏଇଟା ସବୁ ଆଚିଭ୍ ହେଇଛି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଛୁ।
ଏହି ଅବସରରେ ଜିଲ୍ଲାପାଳ ନିଜର ଅଭିଭାଷଣରେ କହିଥିଲେ, ଆଗାମୀ ଦିନରେ ଯେମିତି ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାର, ଶିକ୍ଷା, କୃଷି ଏବଂ ଆନୁଷଙ୍ଗିକ ସେବା, ମୌଳିକ ଭିତ୍ତିଭୂମି, ସାମାଜିକ ବିକାଶ, ଯାହାକି ସମ୍ପୂର୍ଣ୍ଣତା ଅଭିଯାନ ଅଧୀନରେ ଆକାଂକ୍ଷା ଜିଲ୍ଲାଗୁଡ଼ିକରେ ଛଅଟି ଚିହ୍ନଟ କେପିଆଇରେ 100% ଲାଭ କରିବା ପାଇଁ ଉପସ୍ଥିତ ଥିବା ଅଧିକାରୀ ବିଭିନ୍ନ ବ୍ଲକରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ।
ସମସ୍ତ ଆମର ତୃଣମୂଳ ସ୍ତରରେ ଯେନ୍ମାନେ କାମ କରୁଛନ୍, ଆମର ପାଞ୍ଚଟା ଯେନ୍ ଇଣ୍ଡିକେଟର ଗୁଡ଼ାକ ଅଛେ, ସେଥିଲାଗି ଆମେ ଧନ୍ୟବାଦ ଦେମୁ। ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ବ୍ଲକଟା ଆମର ସିଲଭର ମେଡ଼ାଲ ପାଇଛେ ଷ୍ଟେଟ୍ ଲେଭେଲରେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କନୁ ବି ଆମେ ସମ୍ମାନିତ ହେଇଥିଲୁ ସିଲଭର ମେଡ଼ାଲ ପାଇକି। ଆଉ ସେଥିଲାଗି ବିଶେଷ କରି ଧନ୍ୟବାଦ ଦେମି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଛନ୍, ଯେନ୍ଟା ଆକାଂକ୍ଷୀ ଜିଲ୍ଲା ହିସାବରେ। ସେଥିରେ ଆମର ଜିଲ୍ଲା ବି, ବଲାଙ୍ଗୀର ଜିଲ୍ଲା ଏଥିରେ ଆସିଛେ। ଆମର ଜିଲ୍ଲାର ଦୁଇଟା ବ୍ଲକ ଅଛେ, ଗୁଡ଼ଭେଲା ସାଙ୍ଗେ ସାଙ୍ଗେ ପୁଇନ୍ତଳା ବ୍ଲକ ବି ଅଛେ।
କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ତରଣୀ ସୁନା ଓ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ସୁଷମା ମହାପାତ୍ର ମଞ୍ଚାସୀନ ଥିବାବେଳେ ପିଓ ଅରୁମାସ, ମିଶନ ଶକ୍ତି, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦନ ଗୋଷ୍ଠୀର ସଭ୍ୟ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।